ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛତୁ ଆଳୁ ବେସର ରେସିପି ନେଇକି ଆସିଛି, ଯେଉଁଟାକି ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇଟା ଆମ ଓଡ଼ିଶାରେ ଗୋଟେ ସ୍ପେଶାଲ ଡିଶ୍, ଯେଉଁଟାକି କେବଳ ଆମ ଓଡ଼ିଶାରେ ହିଁ ବନା ହୁଏ। ଆଉ ଏଇଟା ବନେଇବା ବହୁତ ହି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗେ। ତ ଆପଣ ରେସିପି ଜାଣିବା ପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ନ କରିକି ଚାଲନ୍ତୁ ଆଜି ରେସିପିଟି ଷ୍ଟାର୍ଟ କରିବା। ଛତୁ ବେସର ବନେଇବା ପାଇଁ ମୁଁ ଏଇଠି ପାଖାପାଖି ଅଧ କିଲୋ ପାଳ ଛତୁ ନେଇଯାଇଛି। ଆଉ ଆପଣ ଯେମିତି ଭିଡ଼ିଓରେ ଦେଖିପାରୁଛନ୍ତି, ସେଇଭଳି ଭାବେ ବଡ଼ ବଡ଼ ଖଣ୍ଡ କରିକି ହିଁ ଛତୁକୁ ଆମେ କାଟି ନେବା। ଛତୁ ବହୁତ ୱାଟର ରିଲିଜ୍ କରିଥାଏ, ସେଥିପାଇଁ ଆପଣ ଯଦି ଏହାକୁ ଛୋଟ ଛୋଟ ଖଣ୍ଡ କରିକି କାଟିବେ, ତାହେଲେ ଏଇଟା ଭାଜି ହେଲା ପରେ ଆହୁରି ଛୋଟ ସାଇଜ୍ ହେଇଯିବ। ତ ସେଇଥିପାଇଁ କି ଛତୁକୁ ହିଁ ସବୁବେଳେ ବଡ଼ ବଡ଼ ଖଣ୍ଡ କରିକି ହିଁ କାଟିବେ। ତ ଏବେ ଆମ ସବୁ ଛତୁ କଟା ସରିଯାଇଛି, ତାକୁ ଆମେ ଗୋଟେ ଜାଗାରେ ରଖିନେବା। ଏବେ ଆଉ ଗୋଟେ ଜାଗାରେ ଆମେ ପାଣି ନେଇଯିବା ଆଉ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଦେଇଦେବା। ତାପରେ ସେଥିରେ କାଟିକି ରଖିଥିବା ଛତୁକୁ ପକାଇ ନେବା ଆଉ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିନେବା। ଏବେ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟି ନେଇଛି। ତ ଆକୁ ଆମେ ତରକାରୀରେ ୟୁଜ୍ କରିବା। ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି। ତାପରେ ଆମେ ଛତୁକୁ ଭଲ ଭାବରେ ଧୋଇକି ଚିପୁଡ଼ିକି ଗୋଟେ ଜାଗାରେ ରଖିନେବା। ଯଦି ଆମେ ଛତୁକୁ ଡାଇରେକ୍ଟ ରୋଷେଇ କରନ୍ତି, ଛତୁରୁ ବହୁତ ସାରା ପାଣି ବାହାରିବ, ତ ସେଇଥିପାଇଁ କି ଏଇଟା ଟିକେ ଟାଇମ୍ ଅଧିକ ଲାଗିବ। ତ ଆମେ ଯଦି ଏମିତି ଚିପୁଡ଼ିକି ଛତୁକୁ ବନାନ୍ତି, ତାହେଲେ ବହୁତ ଜଲ୍ଦି ହିଁ ଛତୁଟା ଭଜା ହେଇଯିବ। ଦେଖନ୍ତୁ, ମୁଁ ସବୁ ଛତୁକୁ ଭଲ ଭାବରେ ଚିପୁଡ଼ିକି କାଢ଼ି ନେଇଛି। ତ ଚାଲନ୍ତୁ, ଏବେ ଆମେ ଛତୁକୁ ଭାଜି ନେବା। ଯେମିତିକି ମୁଁ ଆପଣମାନଙ୍କୁ ଛତୁ ଭଜା ଭିଡ଼ିଓରେ ଦେଖେଇଥିଲି ଯେ ଆମେ ଛତୁକୁ ହାଲକା ସିଝେଇକି ହିଁ ତାପରେ ଭାଜୁ, ସେମିତି କରିବା ଦ୍ୱାରା ଛତୁଟି ବହୁତ ଜଲ୍ଦି ଭାଜି ଯାଇଥାଏ, ମାତ୍ର 5ରୁ 10 ମିନିଟ୍ ଭିତରେ। ତ ଦେଖନ୍ତୁ, ଏବେ ମୁଁ ଏଇଠି ଲୁଣ ପକାଇ ନେବି। ତା ଦ୍ୱାରା ଛତୁରେ ଯାହା ପାଣି ଥିବ ସେଇଟା ବହୁତ ଜଲ୍ଦି ବାହାରି ପଡ଼ିବ। ଆଉ ତାପରେ ଆମେ ସେ ପାଣିକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଲୁଣ ପକାଇବାର 2 ମିନିଟ୍ ପରେ ଏଇଠି ଛତୁରୁ କେତେ ପାଣି ବାହାରିଲାଣି। ତ ଆମେ ଯଦି ଏ ପାଣିକୁ ମରିବା ପାଇଁ ଛାଡ଼ିଦେବା, ତାହେଲେ ଛତୁ ବହୁତ ସିଝିଯିବ। ସେଥିପାଇଁ ଆମେ ଗୋଟେ ଡଙ୍କି ସାହାଯ୍ୟରେ କି ଗୋଟେ ଚଟୁ ସାହାଯ୍ୟରେ ପାଣିକୁ କାଢ଼ି ନେବା। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ସେଇଭଳି ଭାବରେ ଆମେ ପାଣି ଗୋଟେ ଡଙ୍କି ସାହାଯ୍ୟରେ କାଢ଼ିକି ଗୋଟେ ଜାଗାରେ ଷ୍ଟୋର୍ କରିନେବା ଆଉ ସେଇ ପାଣିକୁ ଆମେ ଗ୍ରେଭି ବନେଇଲା ବେଳେ ୟୁଜ୍ କରିବା। ଦେଖନ୍ତୁ, ଏତିକି ପାଣି ବାହାରିଲା। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବି ଆଉ ଛତୁକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏବେ ପାଣି ପୁରା ଶୁଖିଗଲାଣି। ଏବେ ଆମେ ଗୋଟେ କଢ଼େଇରେ କିଛି ତେଲ ନେଇଯିବା। ସେ ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ଦେଇଦେବା। ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିଗଲା ପରେ ସେଥିରେ ଆମେ ଶୁଖିଲା ଲଙ୍କା ଦେଇଦେବା। ତାପରେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଆଳୁକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯେମିତିକି ଆଳୁ ସିଝିଯିବ। ତ ଦେଖନ୍ତୁ, ଆଳୁଟି ବଢ଼ିଆ ଭାବରେ ସିଝିଗଲାଣି ଆଉ ଟିକେ ଟିକେ ହାଲକା କଲର୍ ବି ପଳେଇ ଆସିଲାଣି। ସେଥିରେ ଆମେ ସିଝେଇକି ରଖିଥିବା ଛତୁକୁ ଦେଇଦେବା ଆଉ ତାକୁ ବି ଆମେ ଭଲରେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଇଠି ଆମର ଅଲରେଡ଼ି ଛତୁ ସିଝି ଯାଇଛି, ତ ଛତୁକୁ ଆମର ସିଝେଇବାର ନାହିଁ। ଛତୁ ଯେମିତି ହାଲକା ରେଡ଼ିସ୍ ବ୍ରାଉନ୍ କଲର୍ ହେଲା ଭଳି ଭାଜି ନେବା, ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଏମିତି ଆପଣ ଛତୁକୁ ନ ଭାଜିକି ତରକାରୀ କରନ୍ତି, ତାହେଲେ ଛତୁଟା ସିଝାଳିଆ ଲାଗିବ। ତ ସେଇଥିପାଇଁ ଆମେ ଛତୁର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛତୁକୁ ଭାଜିବା। ତାପରେ ଆମେ ସେଥିରେ ବାଟିକି ରଖିଥିବା ବେସରକୁ ଦେଇଦେବା। ଦେଖନ୍ତୁ, ଏଠି ଆଳୁ ସିଝିଗଲାଣି ଆଉ ଛତୁ ମଧ୍ୟ ବଢ଼ିଆ ଭାବରେ କଲର୍ ପଳେଇ ଆସିଲାଣି। ତାପରେ ମୁଁ ସେଥିରେ ବେସର ଦେଇଦେଉଛି। ବେସର ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ ରଖିବେ, ଯେଉଁ ପର୍ଯ୍ୟନ୍ତ ବେସର ଫୁଟିନି। ତାପରେ ଆମେ ଯେଉଁ ଛତୁ ସିଝେଇଲା ବେଳେ ଯେଉଁ ପାଣିଟା ବାହାରିଥିଲା, ସେଇ ପାଣିକୁ ଏଠି ଦେଇକି ତାକୁ କୁକ୍ କରିବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ପକାଇ ନେବେ। ଆମେ ଯେତେବେଳେ ଛତୁକୁ ସିଝାଇଥିଲେ, ସେତେବେଳେ ମଧ୍ୟ ଲୁଣ ପକାଇଥିଲେ, ତ ଏଇଠି ଲୁଣର କ୍ୱାଣ୍ଟିଟି ଦେଖିକି ପକାଇବା। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପକାଇକି ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଏଇ ତରକାରୀଟି ବହୁତ କମ୍ ସମୟରେ ବନିଯାଇଥାଏ ଆଉ ବନାଇବା ମଧ୍ୟ ବହୁତ ସହଜ, ଯେମିତିକି ଆପଣମାନେ ତ ଦେଖିକି ଜାଣିପାରିଲେ। ଦେଖନ୍ତୁ, ଏଇଠି ତରକାରୀଟି ଫୁଟିଗଲାଣି।
ଲାଷ୍ଟରେ ଆମେ ଏଥିରେ ଖଣ୍ଡେ ଆମ୍ବୁଲ ପକାଇ ନେବା। ଆମ୍ବୁଲ ପକାଇବା ଦ୍ୱାରା ତରକାରୀ ଟିକେ ଟିକେ ଖଟାପଣ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଯଦି ଆପଣମାନେ ଆମ୍ବୁଲ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏଠି ଟମାଟୋ ବି ପକାଇ ପାରିବେ। ଆଶା କରୁଛି ଯେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଘରେ ବନେଇକି ଡେଫିନେଟଲି ଏ ରେସିପିକୁ ଟେଷ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।